ଆଜି କରେକ୍ସ ଇଞ୍ଜେକ୍ସନ୍ସ ଆଉ ନାଇଟ୍ରୋସମ୍ ଟ୍ୟାବଲେଟ୍ ସିଜ୍ ହେଇଛି। ଡିଟେଲ୍ସଟା ଆପଣଙ୍କୁ ଥାନାରେ କହିବୁ। ଇଏ ଆଗରୁ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ତେଣୁ ଆଉ କିଏ ଇନଭଲ୍ଭ ଅଛନ୍ତି ତାଙ୍କ ଘରେ, ସେଇଟା ବି ଦେଖୁଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆପଣଙ୍କୁ ଡିଟେଲ୍ସ ମିଳିଯିବ।
ପୁଲିସ ବିଭାଗ ପାଖରେ ଆଜି ସୂଚନା ଥିଲା କି ମାଲପଡ଼ାର ଏଇ ଗୋଟିଏ ଘର ଅଛି, ଏଇଠି କିଛି ମାଦକ ଦ୍ରବ୍ୟ ରହିଥିବା ସୂଚନା ଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ପ୍ରେଜେଣ୍ଟ ରହିଥିଲି। ତା ଘର ସର୍ଚ୍ଚ କରିବାରୁ ତା ଘର ପାଖାପାଖି 500 ବୋତଲ ଉପରେ କଫ୍ ସିରପ୍ ବରାମଦ କରାହେଇଛି। ତା ଉପରେ 200 ଷ୍ଟ୍ରିପ୍ ମେଡ଼ିସିନ ଗୋଟେ ପ୍ରକାର କରାହେଇଛି ଆଉ ପ୍ରାୟ 1200 ଡୋଜ୍ ଗୋଟେ ଇଞ୍ଜେକ୍ସନ୍ କରାହେଇଛି, ଯେଉଁଟାକୁ ସେମାନେ କି ମାଦକ ହିସାବରେ ବ୍ୟବହାର କରିବାର ଉଦ୍ଦେଶ୍ୟରେ ବିକ୍ରି କରିବା ପାଇଁ ତା ଘରେ ରଖାହେଇଥିଲା ବୋଲି ସନ୍ଦେହ କରାଯାଉଛି। ପରବର୍ତ୍ତୀ ତଦନ୍ତ ଜାରି ରହିଛି। ଏ ବିଷୟରେ ଆଗକୁ କେଉଁଠୁ ଆସୁଥିଲା, କିଏ ତାକୁ ସପ୍ଲାଏ କରୁଥିଲା, ସେ ବିଷୟରେ ଜଣାପଡ଼ିବ।